ସେଥିରେ ପକାଇ ନେବା ଆମେ କିଛି କଳା ଜିରା, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଖାସ୍ତା ଦେବା ପାଇଁ ଆମେ ବ୍ୟବହାର କରିବା କିଛି ତେଲ। ଅଳ୍ପ ଟିକେ ତେଲ ପକାଇ ନେବା। ତାପରେ ଏଟାକୁ ଭଲ ଭାବରେ ଘଷିକି ମିଶାଇବା। ଏବେ ଆମେ ଆକୁ ପାଣି ପକାଇକି ଅଳ୍ପ ଅଳ୍ପ ପାଣି ନେଇକି ଚକଟି ନେବା। ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ କରିବାନି, ସେହିପରି ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ, ଡୋଟି କେମିତି ରଖିବେ, ହେଇ ଆସିଲାଣି। ଏବେ ଆମେ ଗୋଲ କରିନେବା। ଯେମିତି ରୁଟି ବେଲୁଛନ୍ତି ସେଇ ସାଇଜ୍ର ତାପରେ ନେଇକି ଗୋଲ କରିନେବା। ଏବେ ଆମେ ଆକୁ ଅଳ୍ପ ମଇଦା ଦେଇ ରୁଟି କରି ଗୋଲ ବେଲି ନେବା ରୁଟି ପରି। ପୁରା ପତଳା କରି ଆମେ ଆକୁ ବେଲି ନେବା। ଦେଖନ୍ତୁ, ଏତିକି ପତଳା ରହିବ। ଆମେ ଆକୁ ରୋଲ୍ କରିନେବା। ଦେଖନ୍ତୁ, ଏପରି ଭାବେ ରୋଲ୍ କରିନେବେ। ତାପରେ ଆମେ ଆକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏପରି ଭାବେ କାଟି ନେବେ। ତାପରେ ଆମେ ଆକୁ ପୁଣି ଗୋଲ କରିନେବା, ପୁଣି ବେଲିବା। ଏକଦମ ପତଳା କରି ବେଲିବେ। ଦେଖନ୍ତୁ, ପୁରା ପତଳା କରି ବେଲି ନେବା। ତାପରେ ଆମେ ଆକୁ ଫୋଲ୍ଡ କରିନେବା। ତାପରେ ଟିକେ ପାଣି ହାତ ନେଇ ଦୁଇ ସାଇଡ଼କୁ ଏମିତି ଚିପି ନେବା। ଏପରି ଭାବେ ଆମେ ସବୁଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ଏକଦମ ପତଳା କରି ବେଲିବେ। ତାପରେ ତାକୁ ଫୋଲ୍ଡ କରିନେବା। ପାଣି ହାତରେ ସାଇଡ଼୍ ଗୁଡ଼ାକୁ ଚିପିବା ଦ୍ୱାରା ଏଇଟା ତେଲରେ ଖୋଲି ନଥାଏ। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପ୍ରସ୍ତୁତ ରଖିଥିବା ନିମିକିକୁ ପକାଇବା। ଦେଖନ୍ତୁ, ଏତିକି ଗରମରେ ହିଁ ପକାଇବେ, ତେଲକୁ ବେଶୀ ଗରମ କରିବେ ନାହିଁ। ଜାଳକୁ ପୁରା ସିମ୍ କରି ନେବା। ଆମେ ଗୋଟେ ପଟ ଉପରକୁ ଉଠି ଆସିଲା ପରେ ଆର ପଟକୁ ଓଲଟେଇ ନେବା।
ଆମେ ଆଉ ଗୋଟେ ଅଲଗା ପ୍ରୋସେସ୍ରେ ନିମିକି କାଟି ନେବା। ଏମିତି ଗୋଟେ ଗୋଲ କରି ନେବା। ତାପରେ ଆମେ ଆକୁ କାଟି ନେବା। ଆମେ ଆକୁ ପ୍ଲେଟ୍କୁ କାଟି ନେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ କରି ଆମେ ପୁଣି କାଟି ନେବା। ତାକୁ କାଟି ନେବା। ଦେଖନ୍ତୁ, ଆ ଭିତରେ ଆମର ନିମକି ମଧ୍ୟ ହେଇଗଲାଣି। ଆକୁ ଆମେ ଛାଣି ନେବା। ଦେଖିପାରୁଥିବେ, ଗୋଟେ ବି ତେଲରେ ଖୋଲି ନାହିଁ ପୁରା। ସାଉଣ୍ଡରୁ ଜାଣିପାରୁଥିବେ କେତିକି ଖାସ୍ତା ହେଇଛି। ଏବେ ଆମେ କାଟିକି ରଖିଥିବା ବଳକା ନିମକିକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ସ୍ଲୋରେ ରଖିବେ, ଯାହାଦ୍ୱାରା କି ନିମକି ଯାକ ଆପେ ଆପେ ତେଲରେ ଗୋଟି ଗୋଟି ହେଇଯିବ। ଏମିତି ଏମିତି ଟିକେ କରିନେବେ। ଦେଖନ୍ତୁ, ଆମର ସବୁ ନିମକି ଛାଡ଼ି ହେଇଯାଇଛି ପରସ୍ପର ଠାରୁ। ଦେଖିପାରୁଥିବେ, ପୁରା ଛାଡ଼ି ଦେଇଛି। କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ନିମକିକୁ ମଧ୍ୟ ଛାଣି ନେବା।